ବାହାନଗା ବ୍ଲକ ଅନ୍ତର୍ଗତ ଖରାସାହାପୁର ଉଚ୍ଚ ବିଦ୍ୟାଳୟର ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 114 ଜଣ କୁନି ବୈଜ୍ଞାନିକଙ୍କ ପ୍ରକଳ୍ପ ସ୍ଥାନିତ ହୋଇଥିବା ବେଳେ ଆଜିର ସଭ୍ୟ ଦୁନିଆରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଜ୍ଜ୍ୱଳମୟ ଭବିଷ୍ୟତ ପାଇଁ ଆଗାମୀ ଦିନରେ ବୈଜ୍ଞାନିକଙ୍କୁ ବର୍ତ୍ତମାନଠାରୁ ଚୟନ କରି ଦେଶକୁ ଉନ୍ନତିମୂଳକ କାର୍ଯ୍ୟରେ ଆଗେଇ ନେବା ପାଇଁ ଏହି ପ୍ରୟାସ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ସଭା ବ୍ଲକ ଶିକ୍ଷାଧିକାରିଣୀ ସୋମାରାଣୀ ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ସଭାକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଅତିରିକ୍ତ ଶିକ୍ଷାଧିକାରୀ ଧରଣୀଧର ପାତ୍ର, ମୁଖ୍ୟ ବକ୍ତା ସୁରେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ତହସିଲଦାର ସସ୍ମିତା ମୁର୍ମୁ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶିଶିର ଅଗସ୍ତି, ବ୍ଲକ ବିଜ୍ଞାନ ସଂଯୋଜକ ରଞ୍ଜନ ଦାସ, ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ସାହୁ, ଏବିଇଓ ରୋହିଆ ଟୁଡୁ, ସ୍ଥାନୀୟ ସିଆର୍ସିସି ବିଘ୍ନେଶ୍ୱର କର, ସରପଞ୍ଚ କୈଳାସ ଚନ୍ଦ୍ର ରାଉତ, ପୁରାତନ ଛାତ୍ର ସଂସଦର ଉପସଭାପତି ଅଭିମନ୍ୟୁ ପଣ୍ଡା ପ୍ରମୁଖ ଯୋଗଦେଇ କୁନି କୁନି ବୈଜ୍ଞାନିକଙ୍କ ପ୍ରକଳ୍ପରୁ ଶ୍ରେଷ୍ଠ ପ୍ରକଳ୍ପ ଚୟନ କରି ଜିଲ୍ଲାସ୍ତରକୁ ପଠାଇ ଅଭିନବ ନୂତନ ଭାରତର ପରିକଳ୍ପନା ହେଉଥିବାରୁ ଉକ୍ତ କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ସର୍ବକନିଷ୍ଠରୁ ଆଦିତ୍ୟ ରଞ୍ଜନ ଦାସ, ମଣିଭଦ୍ର ହାଇସ୍କୁଲ, ଗୋପାଳପୁର, କନିଷ୍ଠ ଓ ବରିଷ୍ଠ ବର୍ଗରୁ ପଦ୍ମଲୋଚନ ବେହେରା, ଅଭଣା ହାଇସ୍କୁଲ, ତମନ୍ନା ମହାପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ପୋଢ଼ାଢିଆ, ଭବାନୀ ଶଙ୍କର ରାଉତ, ଲାଲମୋହନ ହାଇସ୍କୁଲ ବାଜଣା, ଶୁଭଶ୍ରୀ ରାଉତ, ସରକାରୀ ହାଇସ୍କୁଲ ବାହାନଗା, ସୁଦୀପ ପଣ୍ଡା, ଖରାସାହାପୁର ହାଇସ୍କୁଲ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସୂର୍ଯ୍ୟେନ୍ଦୁ କୁମାର ଦେ କୃତି ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖି ପୁରସ୍କୃତ କରିଥିଲେ। ନିରୀକ୍ଷକ ଶିକ୍ଷକ ନିରଞ୍ଜନ ନାୟକ, ଶିକ୍ଷକ ଅକ୍ଷୟ କୁମାର ପଣ୍ଡା, ତପନ କୁମାର ପଣ୍ଡା ଓ ଦୀପ୍ତିକାନ୍ତ ବିଶ୍ୱାଳ କାର୍ଯ୍ୟ ନିଭାଇଥିଲେ। ଶେଷରେ ପ୍ରଦୀପ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଭିନ୍ନ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହ ସମସ୍ତ ସିଆର୍ସିସି ମାନେ ମଧ୍ୟ ପରିଚାଳନା କରିଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନମସ୍କାର, ମୋ ନାଁ ହେଲା ସୋମାରାଣୀ ସେଠୀ। ମୁଁ ହେଲି ବ୍ଲକ ଶିକ୍ଷା ଅଧିକାରୀ, ବାହାନଗା।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ଆମ ବ୍ଲକ ସ୍ତରୀୟ ସାଇନ୍ସ ମେଳା ହେଉଛି, ବିଜ୍ଞାନ ମେଳା। ଏଇଟା ଆମର ଖରାସାପୁର ହାଇସ୍କୁଲରେ ଆୟୋଜନ କରାଯାଇଛି। ଏଠାରେ ସବୁ ଅଲଗା କ୍ୟାଡରରେ ଜୁନିୟର, ସବ୍ ଜୁନିୟର ଆଉ ସିନିୟର ଗ୍ରୁପ୍ସରେ ପିଲାମାନେ ତାଙ୍କ ସାଇନ୍ସ ପ୍ରୋଜେକ୍ଟସ୍ ନେଇକି ଭାଗ ନେଇଛନ୍ତି। ଆଉ ୟାଙ୍କ ଭିତରେ 10 ଜଣ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ।
ଧନ୍ୟବାଦ।
ଧରଣୀଧର ପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ବାଲେଶ୍ୱର।
ସାର୍, କ'ଣ ଖରାସାପୁର ବିଜ୍ଞାନ ମେଳା ବାବଦରେ ଟିକେ କହିବେ?
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଆମର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ 2023-24। ଆଉ ଏଥିରେ ଆମର ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗର ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ତାଙ୍କର ପ୍ରୋଜେକ୍ଟ ଯେଉଁଗୁଡ଼ାକ ପ୍ରକଳ୍ପ ସେମାନେ ସବୁ ଧରିକି ଆସିଛନ୍ତି। ଏ ବିଜ୍ଞାନ ମେଳାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଯେଉଁ ଆମର ବୈଜ୍ଞାନିକ ମନୋବୃତ୍ତି ଅଛି ଏବଂ କୁନି କୁନି ବୈଜ୍ଞାନିକମାନଙ୍କୁ କେମିତି ଭାବରେ ଆମେ ଆଗକୁ ପ୍ରସ୍ତୁତ କରିପାରିବା, ଯାହାକି ଆମର ଦେଶ, ଜାତି ଏବଂ ମାନବ ସମାଜ ପାଇଁ ହିତ ସାଧନ କରିବ। ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ମାନେ ପ୍ରୋସେସ୍ ବା ଯେଉଁ କାର୍ଯ୍ୟକ୍ରମ, ଯେଉଁଥିରେ ତାଙ୍କର ପିଲାମାନେ ନିଜର ମାନେ ସୁନ୍ଦର ସୁନ୍ଦର ପ୍ରକଳ୍ପମାନେ ସେମାନେ ପ୍ରଦର୍ଶିତ କରିଛନ୍ତି ଏବଂ ଏ ପ୍ରକଳ୍ପ ଗୁଡ଼ିକ ନିଶ୍ଚିତ ଭାବରେ ଜଜ୍ମାନଙ୍କ ଦ୍ୱାରା ସେଗୁଡ଼ାକ ସବୁ ମୂଲ୍ୟାଙ୍କନ କରାଯାଇ ଜିଲ୍ଲା ସ୍ତରକୁ ସେମାନେ ଉନ୍ନୀତ ହେବ। ଏବଂ ଏଥିରେ ଆମର ସିନିୟରରୁ 42 ଜଣ ପିଲା ଭାଗ ନେଇଛନ୍ତି, 42ଟି ସ୍କୁଲର ପିଲାମାନେ, ଏବଂ ଜୁନିୟର 47 ଏବଂ ସବ୍ ଜୁନିୟର ଯିଏ ରହିଛି ସେଥିରୁ ଆମର 25 ଜଣ। ଟୋଟାଲ ମୋଟ ଏଥିରେ ଆପଣଙ୍କର 114ଟି ପ୍ରକଳ୍ପ ପ୍ରଦର୍ଶିତ ହେଇଛି। ଆଉ ସୁନ୍ଦର ଭାବରେ ଗାଇଡ଼ମାନେ ପିଲାମାନେ ତାଙ୍କର ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି।
ଠିକ୍ ଅଛି।
ଟିକେ ଆମର କରୁନାହାନ୍ତି। ହଁ, ବାସ୍, ଟିକେ ପରିଚୟଟା ଦେବେ।
ଶିଶିର କୁମାର ଅଗସ୍ତି, ଜିଲ୍ଲା ପରିଷଦ, 20 ନମ୍ବର ଜୋନ୍, ବାହାନଗା।
କ'ଣ ଚାଲିଥିଲା ସ୍କୁଲ?
ଆଜି ବିଜ୍ଞାନ ମେଳାର, ବ୍ଲକସ୍ତରୀୟ ବିଜ୍ଞାନ ମେଳାର ପ୍ରାରମ୍ଭିକ ଦିନ ଉଦ୍ଘାଟନୀ ଉତ୍ସବ ଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଯିଏ DO ଅଛନ୍ତି ଧରଣୀଧର ପାତ୍ର ମହୋଦୟ ସାର୍, ସେ ଯୋଗଦାନ କରିଥିଲେ। ସଭାପତି ଭାବରେ ଆମର ବ୍ଲକ DO madam ଉପସ୍ଥିତ ଥିଲେ। ଗେଷ୍ଟ ହିସାବରେ ଆମର ତହସିଲଦାର ମ୍ୟାଡ଼ାମ୍ ଯୋଗଦାନ କରିଥିଲେ। ଏମିତି ବିଭିନ୍ନ ବାହାନା ବ୍ଲକର ବିଭିନ୍ନ ପ୍ରାନ୍ତରରେ ଥିବା।
ତାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ଯେ କୁନି କୁନି ପ୍ରତିଭାକୁ ଇନ୍ସପାୟାର କରିବା, ଭବିଷ୍ୟତରେ ସେମାନେ କେମିତି ବୈଜ୍ଞାନିକ ହେବେ ଏବଂ ଦେଶ ପାଇଁ, ଜାତି ପାଇଁ କିଛି କରିକି ଦେଖାଇବେ।